ଦେଖୁଛନ୍ତି, ଇଏ ଭଦ୍ରକ ଫୁଲ ବଜାରର ଫୁଲ ହାଟ। ବିଭିନ୍ନ ପ୍ରକାର ଫୁଲ, ଗାଡ଼ି ଗାଡ଼ି ଫୁଲ ଏଠାକୁ ଆସେ। ବେପାରୀମାନେ ଏଠାରୁ ଫୁଲ ନିଅନ୍ତି ଏବଂ ଅନେକ ଫୁଲ ଦୋକାନ ମଧ୍ୟ ଅଛି। ଲୋକମାନେ ଏଇଠାରୁ ଫୁଲ କ୍ରୟ କରନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଫୁଲହାର, ଫୁଲ ତୋଡ଼ା, ଫୁଲମାଳ ସବୁ ନେଇ ବ୍ୟବହାର କରନ୍ତି। ଦେଖନ୍ତୁ କେତେ ଫୁଲ, ଲକ୍ଷ ଲକ୍ଷ ଟଙ୍କାର ଫୁଲ ଏଠି କାରବାର ହୁଏ। ସବୁ ଫୁଲ କାଲକାଟାରୁ ପ୍ରାୟ ଆସେ ବୋଲି କୁହାଯାଏ।
ଦେ ଟିକେ। ଫଟୋ ଉଠା, ଫଟୋ ଉଠେଇ ତ ମାଲିକର ଫଟୋ ଉଠା। ଗଜରାଟା ଦେଖା, ଗଜରାଟା ଦେଖା କାଳ।
ଆପଣଙ୍କ ଘର ଭାଇନା ଏଇଠି?
ଆଜ୍ଞା।
ଏଇ ଫୁଲ ବ୍ୟବସାୟ କେତେ ବର୍ଷ ହେଲା କଲେଣି?
ଏଟା ତମେ ବି 20-25 ବର୍ଷ ହେଲାଣି।
20-25 ବର୍ଷ ହେଲା ପ୍ରାୟ। ବିଶେଷ କରି ଦୈନିକ କେତେ ଟଙ୍କାର କାରବାର ଆପଣଙ୍କ ଚାଲୁଛି? ମିନିମମ୍ 5,000 6,000 ଭଳିଆ ଚାଲୁଛି।
ନା, ବାହାଘର ସିଜନ ହବ।
ଏଇ ଫୁଲ ସବୁ କେଉଁଠୁ ଆସୁଛି?
କାଲକାଟା।
କାଲକାଟାରୁ ଆସୁଛି। ପ୍ରାୟ ସବୁ ଫୁଲ ଗୁଡ଼ିକ କାଲକାଟାରୁ ଆସେ। ଏଠି ବ୍ୟବସାୟୀମାନେ ଏ ଫୁଲକୁ ନେଇ ବିଭିନ୍ନ ପ୍ରକାର ହାର, ମାଳ, ଗଜରା, ଫୁଲବୁଦା ଅର୍ଥାତ୍ ଫୁଲ ତୋଡ଼ା ସବୁ ତିଆରି କରି କ୍ରୟ କରନ୍ତି ଏବଂ ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। ସୁନ୍ଦର ବ୍ୟବସାୟ। ଭଦ୍ରକ ଡିଷ୍ଟ୍ରିକ୍ଟର ଏ ହେଉଛି ଫୁଲ ବଜାର।
କହୁନୁ କେତେଟା ରେଟ୍ ଫାଇନାଲ? ତୁ 10ଟା ନେବୁ, 5ଟା ନେବୁ।